ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଏବଂ ଯେଉଁମାନେ ମେଡିକାଲରେ ଅଛନ୍ତି ଆଶୁ ଆରୋଗ୍ୟ କାମନା କରି ଆମେ ସମସ୍ତଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ହାତ ଟେକୁଛୁ ଯେ ଜଗନ୍ନାଥ ଓଡ଼ିଶାକୁ ସହାୟ ହୁଅନ୍ତୁ ଏବଂ ଯେଉଁ ପରିବାର ନିଶ୍ଚିନ୍ନ ହେଲେ, ଯେଉଁ ପରିବାର ଆଜି ଏକ ଅଭାବନୀୟ ସ୍ଥିତିରେ ଅଛନ୍ତି, ସମସ୍ତଙ୍କ ପାଖରେ ଧୈର୍ଯ୍ୟ, ଶକ୍ତି, କ୍ଷମତା ଦିଅନ୍ତୁ। ଇଏ ଏଇ ଦୁଃଖଦ ସମୟରେ ଗତ ଜୁନ 1 ତାରିଖରୁ ଜୁନ 30 ତାରିଖ ଯାଏଁ ପାର୍ଟିର ନିଷ୍ପତ୍ତି ଅନୁସାରେ କେନ୍ଦ୍ରୀୟ ସଭାପତିଙ୍କ ଆଗ୍ରହ କ୍ରମେ ଏବଂ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାନେତ୍ରୀ ସମ୍ମାନନୀୟ ବାନଥୀ ଶ୍ରୀନିବାସଜୀଙ୍କର ନିର୍ଦ୍ଦେଶ କ୍ରମେ ମହିଳା ମୋର୍ଚ୍ଚା 9 ସାଲ ବେମିସାଲ ଯେଉଁ ଡାକରା ଦେଇଛି, ମହାଜନସମ୍ପର୍କ, ସେବା, ସୁଶାସନ ଏବଂ ଗରିବ କଲ୍ୟାଣର ସରକାର ଜନସମ୍ପର୍କରୁ ଜନସମର୍ଥନରେ ପରିଣତ କରିବା ପାଇଁ ଏ ଡାକରାର କାମରେ ଟିକେ ବିଳମ୍ବ ଘଟିଲା, କାରଣ ଆମେ ସମସ୍ତେ ଶୋକାକୁଳ ଅବସ୍ଥାରେ ଥିଲୁ। ପୁଣି ଏ କାମକୁ ଚିରାଚରିତ ଢଙ୍ଗରେ ସମସ୍ତେ ନିଜର ଦୈନନ୍ଦିନ ଜୀବନରେ ଯେତେବେଳେ କର୍ମ ପାଇଁ ଆସନ୍ତି, ଆମେ ସେମିତି ପୁଣି ଫେରି ଆସିଛୁ ଏବଂ ଆମର ପୁନଃ କାମ ଆରମ୍ଭ କରିବା ପାଇଁ ଆମେ ଚିନ୍ତା କରିଛୁ। ବନ୍ଧୁଗଣ, 9 ବର୍ଷର କେନ୍ଦ୍ରରେ ମୋଦି ସରକାରଙ୍କର ସବୁଠାରୁ ଯଦି କାହାକୁ ଅଧିକା ମାନ୍ୟତା, ପ୍ରାଧାନ୍ୟତା, ସମ୍ମାନ ଦିଆଯାଇଛି, ତାହେଲେ ସେ ମହିଳା ଜାତି ବର୍ଗଙ୍କୁ ଦିଆଯାଇଛି ବୋଲି ଆମେ ସମସ୍ତେ ଜାଣୁ। ଇଏ 9 ବର୍ଷ ଭିତରେ ଅନେକ ଯୋଜନା ହେଇଛି। ସମସ୍ତ ଯୋଜନାକୁ ଆପଣମାନଙ୍କ ପାଖରେ ଏ ପ୍ରେସ୍ ବାର୍ତ୍ତାରେ ରଖିବାକୁ ମୁଁ ଭାବୁଛି ସମୟ ଠିକ ହେବ ନାହିଁ, ଅନେକ ସମୟ ଲାଗିବ। ତେଣୁ ସମୟକୁ ଆଖି ଆଗରେ ରଖି ସ୍ୱଳ୍ପ ସୂଚନା ଦେବି ମୁଁ। ବାକି ବାର୍ତ୍ତା ତ ପହଞ୍ଚିବାର ଅଛି ଆମକୁ ସାଧାରଣ ଲୋକଙ୍କ ପାଖରେ। ସାଧାରଣ ଲୋକଙ୍କ ପାଖକୁ ଯେତେବେଳେ ଆମେ ଯିବୁ, ସମସ୍ତ ଯୋଜନାକୁ ନେଇ ଆମେ ପହଞ୍ଚିବୁ। ଆମେ ସମସ୍ତେ ଜାଣିଛୁ ଯେ କେନ୍ଦ୍ରରେ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା, ମହିଳାଙ୍କୁ ସମାଜରେ ସମ୍ମାନର ସହ ଠିଆ ହେବା ପାଇଁ ଯେତେବେଳେ ଯୋଜନା କରୁଛନ୍ତି, ରାଜ୍ୟରେ ଆମେ କେଉଁ ସ୍ଥିତିରେ ଅଛୁ ଏ କଥାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଖରେ ଆସିବି। ଛୁଆଟେ ପେଟରେ ବିନ୍ଦୁ ହୋଇ ପଡ଼ିବା ଦିନଠାରୁ ସିନ୍ଧୁ ହୋଇ ବାହାରିବା ପର୍ଯ୍ୟନ୍ତ ମୋଦିଙ୍କର ଯୋଜନା ସବୁକିଛି। ମହିଳାଙ୍କ ପାଖରେ 3ଟା କିସ୍ତିରେ କେନ୍ଦ୍ରର ଅନୁଦାନ ପହଞ୍ଚଉଛୁ ଏବଂ ଯାହା ପୂର୍ବରୁ ଗୋଟେ ସମୟ ଅବଧି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି ତାଙ୍କୁ 12 ସପ୍ତାହର ଛୁଟି ଦିଆଯାଉଥିଲା, ମୋଦି ସରକାର ଏହାକୁ 26 ସପ୍ତାହରେ ପରିଣତ କରାଗଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭ୍ରୂଣ ହତ୍ୟାର ମାତ୍ରା ବଢ଼ି ବଢ଼ି ଚାଲିଥିଲା ଭାରତବର୍ଷରେ, କନ୍ୟା ଭ୍ରୂଣ ଅଛି ଜାଣିଲା ଅବସ୍ଥାରେ ଯେତେବେଳେ ଭ୍ରୂଣ ହତ୍ୟା କରାଯାଉଥିଲା, ସେ ସମୟରେ ଭ୍ରୂଣ ହତ୍ୟା ରୋକିବା ପାଇଁ ବେଟି ବଚାଓ ବେଟି ପଢ଼ାଓ, ବେଟି ବଚାଓ ବେଟି ପଢ଼ାଓର ଅଭିଯାନ ଆରମ୍ଭ କରାଗଲା, ଯେଉଁଥିରେ ଆଜି ଯାହାର ସଂଖ୍ୟା 8 ବର୍ଷ 9 ବର୍ଷ ତଳେ 960ରୁ 970 ଯଦି ମହିଳା ରହୁଥିଲେ, ତାହେଲେ ପୁରୁଷର ସଂଖ୍ୟା 1000 ରହୁଥିଲା। ଗୋଟେ 40 ମହିଳାଙ୍କର ସଂଖ୍ୟା ଯେତେବେଳେ କମ୍ ରହୁଥିଲା 1000ରେ, ଆଜି ଏଇ ଯୋଜନା ମାଧ୍ୟମରେ ଆଜି ଆମେ 1020 ସଂଖ୍ୟାରେ ମହିଳା ଯେଉଁଠି ଠିଆ ହେଉଛନ୍ତି, ସେଠି 1000 ସଂଖ୍ୟାରେ ପୁଅ ରହୁଛନ୍ତି। ତେଣୁ ଇଏ ଯୋଜନା ଆମକୁ ସମର୍ଥ କରିବାରେ ସାଫଲ୍ୟତା କରିଛି। ଆଜି ଓଡ଼ିଶାରେ ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅନ୍ତର୍ଭୁକ୍ତରେ 30ଟି ଜିଲ୍ଲାରେ କାମ ଚାଲିଛି। ସେମିତି ଝିଅ ଜନ୍ମ ହେବ, ଝିଅ ବଡ଼ ହେବ, ପାଠ ପଢ଼ିବ, ବାହାଘର କରିବେ, ଚାକିରି କରିବ, ସେଥିପାଇଁ ସୁକନ୍ୟା ସମୃଦ୍ଧି ଯୋଜନାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଗୋଟେ ଝିଅର ଦାୟିତ୍ୱ ମା ବାପାଙ୍କୁ ଯେତିକି ନେବାକୁ ପଡ଼େ ସେତିକି ସରକାର ମଧ୍ୟ ନିଜ ମୁଣ୍ଡରେ ବୋହି ନେବ। ଯେତିକି ଅଂଶ ରାଶି ଆପଣ ସରକାରୀ ଖାତାରେ ପୋଷ୍ଟ ଅଫିସ ବ୍ୟାଙ୍କରେ ରଖିବେ, ସେତିକି ପଇସା ଆପଣଙ୍କୁ ତାର ଡବଲ କରି ସରକାର ଫେରେଇବ ଆପଣଙ୍କୁ। କାରଣ ଝିଅର ଦାୟିତ୍ୱ ମୋଦି ସରକାର ନେବେ, ମୋଦିଜୀ ନିଜେ ନେବେ ବୋଲି ଇଏ କଥାକୁ ଆରମ୍ଭ କରାଯାଇଥିଲା, ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ତଥ୍ୟଭିତ୍ତିକ ଆଧାରରେ ମୁଁ ଆପଣମାନଙ୍କୁ ଦଉଛି, ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 14 ଲକ୍ଷ ବାଳିକାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ସୁକନ୍ୟା ସମୃଦ୍ଧି ଯୋଜନାରେ ଏବଂ ଯାହାର ଅର୍ଥରାଶି ସିଧା ସିଧା ଝିଅମାନଙ୍କ ଖାତାକୁ ଯାଉଛି, ଯେଉଁଥିରେ ପିଲାଙ୍କ ଭବିଷ୍ୟତ ତିଆରି ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଯେ ଗୋଟେ ସମୟ ଥିଲା, ଆମେ ସମସ୍ତେ ଧୂଆଁର ଦାଉରେ ଯେତେବେଳେ ହନ୍ତସନ୍ତ ହେଉଥିଲୁ, ଯେତେବେଳେ ଧୂଆଁର ଦାଉରେ ଆମେ ରୋଗଗ୍ରସ୍ତ ହେଉଥିଲୁ, ଆମ କଥା ଯେତେବେଳେ କେହି ଭାବୁନଥିଲେ, ସେତେବେଳେ କେନ୍ଦ୍ରରେ ଆମ କଥା କିଏ ଯଦି ଭାବିଲା, ସମଗ୍ର ଭାରତବର୍ଷର ମହିଳାଙ୍କ କଥା, ଓଡ଼ିଶାରେ ରହୁଥିବା ମହିଳାଙ୍କ ବିଷୟ କଥା, ତାହେଲେ ମୋଦିଜୀ ଭାବିଲେ। 1 କୋଟି 20 ଲକ୍ଷ ମହିଳା ଓଡ଼ିଶାରେ ଯେତେବେଳେ ରହୁଛନ୍ତି, ଏଇମାନଙ୍କ ବିଷୟରେ ମୋଦି ଚିନ୍ତା କଲେ, ଉଜାଲା ଗ୍ୟାସ୍ କନେକ୍ସନ ଦେଲେ ଏବଂ ଜିରୋ ଆକାଉଣ୍ଟ ମଧ୍ୟ ମୋଦି ଖୋଲେଇଲେ। ଯେତେବେଳେ ବ୍ୟାଙ୍କ ଦ୍ୱାରା କ'ଣ ମହିଳାଟା ଜାଣିନଥିଲା, ବ୍ୟାଙ୍କ କେମିତି ଖାତା ହୁଏ, ବ୍ୟାଙ୍କରେ କେମିତି ପଇସା ରଖାଯାଏ, ଇଏ ଯେତେବେଳେ ସାମର୍ଥ୍ୟତା ନଥିଲା, କାରଣ ବ୍ୟାଙ୍କ ଖାତା ଖୋଲିବା ପାଇଁ ଜଣଙ୍କୁ।